ଶିକ୍ଷକଙ୍କ ଅଭାବ ଏବଂ ଦୁର୍ବ୍ୟବହାର ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ।
ପ୍ରଥମେ ପିଲାମାନେ ଯାଇକରି ଡ୍ରମ୍ସ କିଣିବା ପାଇଁ କହିଲେ, ନାଇଁ କି?
ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ନିକଟସ୍ଥ ରାଣ୍ଡିପିଣ୍ଡା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଏବଂ ଦୁର୍ବ୍ୟବହାର ପ୍ରତିବାଦରେ ଅଭିଭାବକ ଏବଂ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ।
ସହିତ ଆମେ ଯୋଗାଯୋଗ କଲା ପରେ ମଧ୍ୟ ଏ ଗରିବ ଲୋକମାନଙ୍କର କଥାକୁ କର୍ଣ୍ଣପାତ କଲେ ନାହିଁ।
ପ୍ରଥମେ ପିଲାମାନେ ଯାଇକରି ଡ୍ରମ୍ସ କିଣିବା ପାଇଁ କହିଲେ, ନାଇଁ?
ଆଉ ଆକ୍ଚୁଆଲି ଷ୍ଟାଫ୍ ନାହାନ୍ତି। ଆମର ହାଇସ୍କୁଲର 2 ଜଣ ଅଛନ୍ତି, ସେଟା ନନ୍ ଟିଚିଂ, ଜଣେ ହେଉଛନ୍ତି ପିଇଟି ଆଉ ଜଣେ କ୍ଲାସିକାଲ। ଆଉ ଆମର ପ୍ରାଇମେରୀ 3 ଜଣ ଅଛନ୍ତି, ଜଣେ ଜିଏସ୍ ଆଉ ଜଣେ ଜିଟି ଆଉ ମୁଁ ଜଣେ ଜେଡପି।
2009 ମସିହାରୁ ଏହା ଉଚ୍ଚ ବିଦ୍ୟାଳୟ ମାନ୍ୟତା ପାଇଥିଲେ ହେଁ ସର୍ବଦା ଲାଗି ରହିଛି ଶିକ୍ଷକ ଅଭାବ। ବାରମ୍ବାର ଦାବି ସତ୍ତ୍ୱେ ଅଭାବ ପୂରଣ ହୋଇପାରିନାହିଁ, ଯାହାଦ୍ୱାରା ଶିକ୍ଷା ଅଭାବରୁ ଏପର୍ଯ୍ୟନ୍ତ ଜଣେ ଛାତ୍ରଛାତ୍ରୀ ମଧ୍ୟ ଦଶମ ପାସ୍ କରିନାହାନ୍ତି। ଅନ୍ୟପକ୍ଷରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହେଉଛନ୍ତି ଛାତ୍ରଛାତ୍ରୀମାନେ।
ଆମ ସ୍କୁଲରେ ଟିଚର ଅସୁବିଧା ଯୋଗୁଁ ଯାଇ ତାଲା ପକାଇଛୁ। ଆମେ ଅଗଷ୍ଟ 15 ପାଇଁ ପିଟି ମ୍ୟାଡ଼ାମକୁ ଜଣାଇବା ପାଇଁ କହିଥିଲୁ, କାହିଁକି ପିଟି ମ୍ୟାଡ଼ାମ କହିଥିଲେ ଯେ ତୁମ ହେଡ଼ ସାର୍ଙ୍କ ପାଖରେ ପଇସା ଅଛି ବୋଲି କହିଥିଲେ।
ଗଭର୍ଣ୍ଣମେଣ୍ଟ ତ ପଇସା ଦେଇନାହିଁ, ଆଉ କେମିତି ତମକୁ ବାଜା କିଣିଦେବୁ, ଏ କରିଦେବୁ ବୋଲେ 32ଟା ଦାନ୍ତ ଝଡ଼େଇକିନା ହାତରେ ଧରାଇଦେବୁ କହିଲେ, ଟିସି ଧୋଇକିନା ଖେଦିଦେବୁ କହିଲେ।
ତୁରନ୍ତ ଦୁଇ ଶିକ୍ଷକଙ୍କ ବଦଳି ଏବଂ ଶୂନ୍ୟସ୍ଥାନ ପୂରଣ ଦାବି କରିଥିଲେ।
ଆମ ଦାବି ହେଉଛି ପିଟି ମାଷ୍ଟରକୁ ବଦଳି କରାଯାଉ ଆଉ ହେଡ଼ ମାଷ୍ଟର ବଦଳି କରାଯାଉ, ଆହୁରି ମାଷ୍ଟର ଦିଆଯାଉ। ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ଅଧିକାରୀଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଅମ୍ବାଦୋଲାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।